ବିଷ୍ଣୁପ୍ରିୟା ଲେଙ୍କା।
କ'ଣ ହେଇଛି ଆପଣଙ୍କର? ଆପଣ ଥାନାକୁ କାହିଁ ଯାଇଥିଲେ?
ସାର୍, ମୋ ଘରକୁ ଆସିକିନା ସୁନା ଆଉ ଟଙ୍କା ସାର୍ ଚୋରି କରି ନେଇଯାଇଛି।
ସୁନା ଟଙ୍କା କେମିତି କ'ଣ ଚୋରି ହେଲା?
ସାର୍, ମୁଁ ଜାଣିନି। ମୁଁ ଆସିକିନା କବାଟ ଖୋଲା ବେଳକୁ ମୋ ଘର ଟୋଟାଲ ଖୋଲା ଅଛି।
କୁଆଡ଼େ ଯାଇଥିଲେ ଆପଣ?
କିଛି ନାହିଁ। ମୋ ଘରେ କିଛି ନାହିଁ, ସବୁ ଜିନିଷ ଅଛି, କିନ୍ତୁ ସୁନା ଆଉ ଟଙ୍କା ସାର୍ ସେ ନେଇଯାଇଛି ସାର୍।
କୁଆଡ଼େ ଯାଇଥିଲେ ଆପଣ?
ସାର୍, ମୁଁ ଯାଇଥିଲି 1ରୁ 4 ସାର୍, ମୁଁ ଛୁଟିରେ ଯାଇଥିଲି। ମୋର ପରୀକ୍ଷା ଥିଲା ଆଉ ମୋ ପୁଅର ଦେହ ଖରାପ ଥିଲା, ଦେଖିବାକୁ ଯାଇଥିଲି।
କେବେ ଆସିଲେ?
ସାର୍, ମୁଁ ଆଜି ସକାଳେ ଆସିକିନା ଦେଖିଲା ବେଳକୁ ଏମିତି ହେଇଛି। ମୁଁ ଥାନାରେ ଏତଲା ଦେଇଛି।
କାହାକୁ ଆପଣ ସନ୍ଦେହ କରୁଛନ୍ତି?
ସାର୍, ମୁଁ ଜାଣିନି କିଏ ତ ନେଇଛି, କିନ୍ତୁ ଆପଣ ଦୟା କରିକିନା ଟିକେ ମୋର ଦେଇଦିଅ, କେମିତି ମିଳିବ ସେଥିପାଇଁ।
ଏ ବିଷୟରେ ଅଭିଯୋଗ କଲା ପରେ ପୋଲିସ ଆପଣଙ୍କୁ କ'ଣ କହିଲେ?
କହିଲେ IIC ନାହାନ୍ତି, ପରେ ଆସିନା। ସାର୍, ପ୍ଲିଜ୍ ମୋତେ ଦୟାକରି, ମୋର ଏବେ ସିଚୁଏସନ୍ ବହୁତ ଖରାପ ଅଛି। ମୋ ପୁଅ ଦେହ ଖରାପ, ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ଟିକେ ଦୟା କରିବେ।